ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ଅକ୍ଟୋବର 18 ଓ 19 ତାରିଖଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ୍ ରେଜଲ୍ଟ ମିଳିପାରିବ। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିନେବା। ତା ସହିତ କିଛି ସଠିକ୍ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଏ 2 ଦିନ ସିଂହ ରାଶି ବ୍ୟକ୍ତିବିଶେଷଙ୍କର କିପରି କଟିବ, କେଉଁ ପ୍ରକାରର ଆପଣ ଆପଣଙ୍କର ସମୟକୁ ପ୍ଲାନିଂ କରିବେ, ତା ସହିତ ଏ 2 ଦିନରେ ଗ୍ରହ ଓ ନକ୍ଷତ୍ରଙ୍କର କ'ଣ ସ୍ଥିତି ରହିବ, କେଉଁ ପ୍ରକାରର ଯୋଗର ନିର୍ମାଣ ହେବ, ଏ ଯୋଗ ନିର୍ମାଣରେ ଆପଣଙ୍କ ଦିନଚର୍ଯ୍ୟାରେ କ'ଣ ସବୁ ପ୍ରଭାବ ପଡ଼ିବ, ସେସବୁ ଆଜି ଆମେ ଭିଡ଼ିଓରେ ବିସ୍ତାର ପୂର୍ବକ ବିଷୟରେ ଜାଣିବା। ତା ସହିତ ଆପଣଙ୍କ ଜୀବନ ସହ ଜଡ଼ିତ ପ୍ରତିଟି କ୍ଷେତ୍ର ବିଷୟରେ ମଧ୍ୟ ଜାଣିବା। ତାହା ଆପଣଙ୍କର ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ପରିବାର ହେଉ ବା ଚାକିରି ହେଉ, ପ୍ରତିଟି କ୍ଷେତ୍ର ବିଷୟରେ ଆଜି ଆମେ ଭିଡ଼ିଓରେ ଜାଣିନେବା। ତ ପ୍ରଥମେ 2 ଦିନର ଆସନ୍ତୁ ତିଥି ନକ୍ଷତ୍ର ବିଷୟରେ ଜାଣିବା। ପ୍ରଥମେ ଆସନ୍ତୁ 18 ଅକ୍ଟୋବର ତିଥି ନକ୍ଷତ୍ର ବିଷୟରେ ଜାଣିବା। 18 ଅକ୍ଟୋବର ସୋମବାର ଶୁକ୍ଳପକ୍ଷ ତ୍ରୟୋଦଶ ତିଥି ରହିବ। ତା ସହିତ ଏ ଦିନ ପୂର୍ବ ଭାଦ୍ରବ ନକ୍ଷତ୍ର ମଧ୍ୟ ରହିବ। ଧ୍ରୁବ ନାମକ ଯୋଗର ମଧ୍ୟ ନିର୍ମାଣ ହେବ। ଚନ୍ଦ୍ରମା ଏହି ଦିନ ମୀନ ରାଶିରେ ରହିବେ। ତା ସହିତ ସୂର୍ଯ୍ୟ ତୁଳା ରାଶି ଚିତ୍ରା ନକ୍ଷତ୍ରରେ ମଧ୍ୟ ରହିବେ। ରବି ଯୋଗର ମଧ୍ୟ ଏ ଦିନର ନିର୍ମାଣ ହେବ। ଏ ଦିନର ଶୁଭ ସମୟ ସକାଳ 11 ଘଟିକା 45 ମିନିଟରୁ ଦିବା 12 ଘଟିକା 39 ମିନିଟ ପର୍ଯ୍ୟନ୍ତ ଏ ଦିନର ଶୁଭ ସମୟ ରହିବ। ଏହା ସହିତ କହିବାକୁ ଗଲେ ଏ ଦିନ ଗୁରୁ ବୃହସ୍ପତି ମଧ୍ୟ କହିବାକୁ ଗଲେ ମାର୍ଗୀ ହେବେ ମକର ରାଶିରେ। ଏହା ସହ ବୁଧ ନିଜ ରାଶି କନ୍ୟା ରାଶିରେ ମାର୍ଗୀ ହେବେ। ଦୁଇଟି ବଡ଼ ଗ୍ରହର ମାର୍ଗୀ ହେବା ଆପଣଙ୍କ ପାଇଁ କେତେ ପ୍ରକାରର କହିବାକୁ ଗଲେ ପୁରା ଫାଇଦାବାନ ସାବ୍ୟସ୍ତ ହେବ। ଏବେ 19 ଅକ୍ଟୋବରର ତିଥି ନକ୍ଷତ୍ର ବିଷୟରେ ଆସନ୍ତୁ ଜାଣିବା। 19 ଅକ୍ଟୋବର ମଙ୍ଗଳବାର ଦିନ ରହିବ। ଚତୁର୍ଦ୍ଦଶୀ ତିଥି ରହିବ। ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ରହିବ। ବ୍ୟାଘ୍ରାତ ନାମକ ଯୋଗର ମଧ୍ୟ ନିର୍ମାଣ ହେବ। ଏହା ସହ ସର୍ବାରସିଦ୍ଧି ଯୋଗର ମଧ୍ୟ ନିର୍ମାଣ ହେବା ସହ ରବି ଯୋଗର ମଧ୍ୟ ନିର୍ମାଣ ହେବ। ଚନ୍ଦ୍ରମା ମୀନ ରାଶିରେ, ସୂର୍ଯ୍ୟ ତୁଳା ରାଶି ଚିତ୍ରା ନକ୍ଷତ୍ରରେ ମଧ୍ୟ ଏ ଦିନରେ ରହିବେ। ତା ସହିତ ଯଦି ଆମେ କହିବା, ଏ ଦିନର ଶୁଭ ସମୟ ସକାଳ 9 ଘଟିକା 22 ମିନିଟରୁ ଦିବା 11 ଘଟିକା 45 ମିନିଟ ମଧ୍ୟରେ। ତ ଫ୍ରେଣ୍ଡସ୍, ଏ ତ ଥିଲା ଗ୍ରହ ନକ୍ଷତ୍ରଙ୍କର ତିଥି ନକ୍ଷତ୍ର। ଏ ରାଶିଫଳ ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ। ଚନ୍ଦ୍ରମାଙ୍କର ରାଶିଫଳ ଅନୁଯାୟୀ ଗ୍ରହ ନକ୍ଷତ୍ରଙ୍କର ସ୍ଥିତି ଜଣାଯାଇଥାଏ। ଏମିତିରେ ଦୁଇଟି ଗ୍ରହ ମାର୍ଗୀ ବା ବକ୍ରି ହେଉଛନ୍ତି, ତ ସେମାନଙ୍କର ପ୍ରଭାବ ମଧ୍ୟ କହିବାକୁ ଗଲେ ଆପଣଙ୍କ ଜୀବନରେ ଦେଖିବାକୁ ମିଳିବ। ତ ପ୍ରଥମେ ଆସନ୍ତୁ 18 ଅକ୍ଟୋବର ବିଷୟରେ ଜାଣିବା। 18 ଅକ୍ଟୋବର ଆପଣଙ୍କ ପାଇଁ କିପରି ରହିବ? ତ ଯଦି 18 ଅକ୍ଟୋବର ବିଷୟରେ ଆମେ ଆଲୋଚନା କରିବା, ତ 18 ଅକ୍ଟୋବରର ଦିନରେ ଚନ୍ଦ୍ରମା ମୀନ ରାଶିରେ ରହିବେ। ତା ସହିତ ଆପଣଙ୍କର ଯେଉଁ ବ୍ୟକ୍ତିତ୍ୱ ତା ଉପରେ ସବୁଠାରୁ ଅଧିକ ଇଫେକ୍ଟ ମଧ୍ୟ କହିବାକୁ ଗଲେ ଦେଖିବାକୁ ମିଳିବ। ଆପଣଙ୍କର ବ୍ୟକ୍ତିତ୍ୱ ଆଜି ଏପରି ଚମକିଯିବ ଯେପରି ଗୋଟେ ମହକ ହୋଇ ଉଠିବ। ତା ସହିତ ଆପଣଙ୍କ ବିଚାରରେ ଏପରି କିଛି ସମାନତା ଦେଖାଯିବ ଯାହା ସାମ୍ନାରେ ଥିବା ଲୋକକୁ ମଧ୍ୟ ଖୁସି କରିଦେବ। ଆପଣ ଏପରି କିଛି କଥା କହିବେ, ସାମ୍ନାରେ ଥିବା ଲୋକ କେବଳ ଆପଣଙ୍କର ହିଁ କଥା ଶୁଣିବାକୁ ଇଚ୍ଛା ପ୍ରକାଶ କରିବ। ତା ସହିତ ଲମ୍ବା ସମୟରୁ ଅଟକି ରହିଥିବା ନୂଆ କାମ ମଧ୍ୟ ଆପଣଙ୍କର ପୂରଣ ହେବ। ଯଦି ଲମ୍ବା ସମୟରୁ କରଜ ଭଳି କିଛି କାମ କରିଛନ୍ତି, ତବେ ସେସବୁ ଆପଣଙ୍କର କହିବାକୁ ଗଲେ ସୁଧୁରିଯିବ। ତା ସହିତ ଆପଣଙ୍କୁ ପଇସା ସମ୍ବନ୍ଧିତ କାର୍ଯ୍ୟରେ ବହୁତ ହି ଖୁସି ମଧ୍ୟ ମିଳିଯିବ। ଦୂର ସମ୍ପର୍କୀୟଙ୍କର ସନ୍ଦେଶ ମଧ୍ୟ ଆଜି ଆପଣଙ୍କୁ ମନକୁ ପୁରା ଖୁସି ମଧ୍ୟ କରିଦେବ। ତା ସହିତ ଭଲ ଖବର ପୁରା ପରିବାରକୁ ଆପଣଙ୍କର ଖୁସି କରିଦେବ। ପୁରା ଦିନ ଆପଣଙ୍କ ପାଇଁ ବେଶ ସାବ୍ୟସ୍ତ ହେବ। ଆପଣ ଯଦି ପ୍ରେମ ପ୍ରସ୍ତାବ କାହା ଆଗରେ ରଖୁଛନ୍ତି, ତ ବି ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ପ୍ରେମ ଜୀବନ ପାଇଁ ଦିନ ଆପଣଙ୍କ ପାଇଁ ବହୁତ ହିଁ ବେଷ୍ଟ ସାବ୍ୟସ୍ତ ହୋଇଯିବ। ତା ସହିତ ଆପଣଙ୍କର ପ୍ରତିଟି କଥା, ଆପଣଙ୍କର ବିଚାର ସାମ୍ନାରେ ଥିବା ଲୋକକୁ ନିଜ ଆଡ଼କୁ ଆକର୍ଷିତ ମଧ୍ୟ କରିଦେବ ଓ ଆପଣ ଫାଇଦାବାନ ମଧ୍ୟ କହିବାକୁ ଗଲେ ସାବ୍ୟସ୍ତ ହେବେ। ତା ସହିତ ଆପଣଙ୍କୁ ଏପରି ଲାଗିବ କି ଆପଣଙ୍କ ଜୀବନସାଥୀଙ୍କ ପାଇଁ ଆଜି ଆପଣଙ୍କୁ ସବୁକିଛି ମିଳିଯାଇଛି। ଜୀବନସାଥୀଙ୍କର ଭରପୁର ସହଯୋଗ ଆପଣଙ୍କୁ କହିବାକୁ ଗଲେ ପ୍ରାପ୍ତି ହେବ। ତା ସହିତ ଯଦି ଆମେ କହିବା, ଏ ଦିନ ଆପଣଙ୍କ ପାଇଁ ବହୁତ ହିଁ ଉତ୍ତମ ଦିନ ରହିବ।
ରୋଜଗାରର ତଲାସିରେ ଯଦି ଥିଲେ ତ ନୂଆ ନୂଆ ରୋଜଗାର ମଧ୍ୟ କହିବାକୁ ଗଲେ ଆପଣଙ୍କୁ ମିଳିବ। ଆପଣଙ୍କ ବ୍ୟକ୍ତିତ୍ୱ ଜୀବନରେ ଯାହା ବି ସ୍ଥିତି ଥିଲା, ସେସବୁରେ ସୁଧାର ଆସିଯିବ। ତା ସହିତ ସାମାଜିକ ରୂପରେ ପୁରା ବହୁତ ଭଲ ସମୟ ଆପଣଙ୍କ ପାଇଁ ରହିବ। ପାରିବାରିକ ଜୀବନର ପୂର୍ଣ୍ଣ ଆନନ୍ଦ ମଧ୍ୟ କହିବାକୁ ଗଲେ ଆପଣ ଉଠାଇ ପାରିବେ। ଅନ୍ୟର ଭାବନାକୁ ନେଇ କୌଣସି କାର୍ଯ୍ୟରେ ମଧ୍ୟ ଆପଣ ଭାସି ଯାଇପାରନ୍ତି। ତା ସହିତ ଯଦି ଆମେ କହିବା ତ କେବଳ ନିଜ ଦିଲର କଥା ଶୁଣନ୍ତୁ, ତେବେ ଯାଇ ଠିକ୍ ମାର୍ଗରେ ଆପଣ ଯାଇପାରିବେ। ତା ସହିତ ସଫଳତାର ପ୍ରାପ୍ତ ହେବ। କାମ କାର୍ଯ୍ୟରେ ସଫଳତାର ଯୋଗ ମଧ୍ୟ ଆପଣଙ୍କ ପାଇଁ ବନୁଅଛି। ଏହା ସହ ଯଦି ଆମେ କହିବା ତ ରାଜନୀତି କ୍ଷେତ୍ରରେ ଯଦି ଆପଣ ଜଡ଼ିତ ଅଛନ୍ତି, ତ ରାଜନୀତିରେ ମଧ୍ୟ କହିବାକୁ ଗଲେ କିଛି ଉଚ୍ଚ ନେତାଙ୍କର ଆଶୀର୍ବାଦ ଆଜି ଆପଣଙ୍କୁ ପ୍ରାପ୍ତ ହୋଇଯିବ। କିଛି କାମର କଥା ମଧ୍ୟ ଆଜି ଆପଣ କହିପାରନ୍ତି। ଦିନଭରା କାମରେ ଅଳସୁଆକୁ ଦୂର କରିଦେବେ। ତା ସହିତ ଦିନସାରାର କାମରେ ଆଜି ଆପଣଙ୍କୁ ସଫଳତା ହିଁ ସଫଳତା କହିବାକୁ ଗଲେ ପ୍ରାପ୍ତି ହେବ। ଏହା ସହ ଯୁବପିଢ଼ିଙ୍କ ପାଇଁ ଏ ସମୟ ବହୁତ ଭଲ ରହିବ। ଦୂର ଜାଗାକୁ ଭ୍ରମଣର ମଧ୍ୟ ଯୋଗ କହିବାକୁ ଗଲେ ଏ ଦିନରେ ବନୁଅଛି। ଜୀବନସାଥୀଙ୍କ ସହ ଭଲ ବଣ୍ଡିଂ ମଧ୍ୟ କହିବାକୁ ଗଲେ ବନିଯିବ। ବହୁତ ଭଲ ଜିନିଷ ଆପଣଙ୍କ ପାଇଁ ରହିବ, ଯେଉଁ କାରଣ ପାଇଁ ଆପଣ ଖୁସି ଭରା ମଧ୍ୟ କହିବାକୁ ଗଲେ ନଜର ଆସିବେ। ତା ସହିତ ଯଦି ଆମେ କହିବା, ଗୁରୁ ସହ ବୁଧ ମଧ୍ୟ ମାର୍ଗୀ ହେଉଛନ୍ତି, ଯେଉଁ କାରଣ ପାଇଁ ସ୍ଥିତି ଆପଣଙ୍କର ପରିବର୍ତ୍ତନ ହେବ। ଅର୍ଥାତ୍ ଏ ଦୁଇଟି ଗ୍ରହର ସିଧା ଚାଲ ଚାଲୁଛି, ଯେଉଁ କାରଣ ପାଇଁ ପ୍ରତିଟି କ୍ଷେତ୍ରରୁ ଆପଣଙ୍କୁ ଫାଇଦା ମିଳିବ। ଏବେ ଆସନ୍ତୁ 19 ଅକ୍ଟୋବର ବିଷୟରେ ଜାଣିବା। 19 ଅକ୍ଟୋବର ଚତୁର୍ଦ୍ଦଶୀ ତିଥି ରହିବ। ସର୍ବାର ସିଦ୍ଧି ଯୋଗର ମଧ୍ୟ କହିବାକୁ ଗଲେ ଏ ଦିନରେ ନିର୍ମାଣ ହେଉଛି। ଏ ଦିନ ସମ୍ବନ୍ଧକୁ ସୁଧାରିବା ପାଇଁ ଭଲ ଦିନ ବୋଲି ବିଚାର କରାଯିବ। ଯଦି କିଛି ରିଲେସନକୁ ସୁଧାରିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କ ରିଲେସନ ଯଦି ପୂର୍ବରୁ ଖରାପ ଥିଲା, ତ ସେସବୁ ରିଲେସନକୁ ସୁଧାରିବାର ସମୟ ଆସିଯାଇଛି। ତା ସହିତ ଯଦି ଆମେ କହିବା ତ ଭୁଲ କଥାକୁ ଆପଣ ଏ ସମୟରେ ଦୂର କରିପାରିବେ। ବ୍ୟବସାୟିକ କାରବାରରେ କିଛି ଅନାବଶ୍ୟକ ଯେଉଁ ଅସୁବିଧା ଆସୁଥିଲା, ସେସବୁକୁ ମଧ୍ୟ ଆପଣ କହିବାକୁ ଗଲେ ଦୂର କରିପାରିବେ। ମାନସିକ ଭାବେ ଟିକେ ବିଚଳିତ ନଜର ଆସିବେ। କାମ କାର୍ଯ୍ୟରେ ଯେଉଁ ନିରାଶା ମିଳୁଥିଲା, ସେଥିରୁ ମଧ୍ୟ ଆପଣଙ୍କୁ କହିବାକୁ ଗଲେ ଖୁସି ମିଳିବ। ଆଶାବାଦୀ ମଧ୍ୟ ଆପଣ ସାବ୍ୟସ୍ତ ହେବେ। ଆଶାବାଦୀ କନଫିଡେନ୍ସ ହେଲେ କାର୍ଯ୍ୟରେ ମଧ୍ୟ ଆପଣଙ୍କର ମନ ଲାଗିଯିବ। ପରିବାର ଏବଂ ସମାଜରେ ମାନ ସମ୍ମାନ ଆପଣଙ୍କର ପ୍ରାପ୍ତ ହେବ। ତା ସହିତ ଯଦି କହିବା ତ ବାହନ ଚଲାଇବା ସମୟରେ କେବଳ ସାବଧାନତା ଆପଣଙ୍କୁ ଅବଲମ୍ବନ କରିବାକୁ ପଡ଼ିବ, ତେବେ ଯାଇ ପ୍ରତିଟି କ୍ଷେତ୍ର ଆପଣଙ୍କ ପାଇଁ ଶୁଭମୟ ସାବ୍ୟସ୍ତ ହେବ। ଏହା ସହ ଯଦି ଆମେ କହିବା, କିଛି ବି ଭୁଲ କାମ ଆଜି କରନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ଉପରେ ଭାରି ମଧ୍ୟ ପଡ଼ିପାରେ। ନୂଆ ନୂଆ ଜିନିଷ ଜାଣିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ଆକର୍ଷଣ, ଆପଣଙ୍କର ସ୍ମାର୍ଟନେସ୍ ଲୋକମାନଙ୍କୁ ଆପଣଙ୍କୁ ଆକର୍ଷିତ ମଧ୍ୟ କରିବ। ଲୋକମାନେ ଆପଣଙ୍କ କଥାକୁ ଶୁଣିବେ। ତା ସହିତ ଯଦି ଆପଣ ସମାଜ ସହ ଜଡ଼ିତ କିଛି ସାମାଜିକ ଗତିବିଧିରେ ଭାଗ ନେଉଛନ୍ତି, ତ ବି ସ୍ଥିତି ଆପଣଙ୍କର ସପୋର୍ଟରେ ମଧ୍ୟ କହିବାକୁ ଗଲେ ଯିବ। ପରିବାରରେ ମାନ ସମ୍ମାନ ମଧ୍ୟ ଆପଣଙ୍କର କହିବାକୁ ଗଲେ ବଢ଼ିଯିବ। ତ ସିଂହ ରାଶିର ଜାତକ ପୁରା ଲିଡରସିପ୍ କ୍ୱାଲିଟି ରହିଥାଏ। ତ ଏ ସମୟ କହିବାକୁ ଗଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ପ୍ରେମ ଜୀବନ ରୋମାଞ୍ଚକ, ରୋମାଞ୍ଚ ଭରା କହିବାକୁ ଗଲେ ସାବ୍ୟସ୍ତ ହେବ। ତା ସହିତ ବିଦ୍ୟାର୍ଥୀମାନଙ୍କ ପାଇଁ ଏ ସମୟ ବହୁତ ଭଲ ରହିବ। ଗୁରୁଙ୍କର ସପୋର୍ଟ ମଧ୍ୟ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଅକ୍ଟୋବର 18 19ର ସମ୍ପୂର୍ଣ୍ଣ ରାଶିଫଳ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।